ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜିର ପ୍ରମୁଖ ଖବର ଦେଖିବା ପୂର୍ବରୁ ଉତ୍କଳ ଦିବସ ଏବଂ କୋରାପୁଟ ଜିଲ୍ଲାର ପ୍ରତିଷ୍ଠା ଦିବସ ଓ ବୋକା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 394 ଆଉ ମୃତ୍ୟୁ 0। ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ରଚୟିତା ବାପି ଲାହିରି କରୋନା ପଜିଟିଭ। ଫ୍ରାନ୍ସରେ କରୋନାର ତୃତୀୟ ଲହର ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଦେଶବ୍ୟାପୀ ଲକଡାଉନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ପ୍ରଥମ ଡୋଜ୍ ନେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ୁଥିବା ନନ୍ଦୀଗ୍ରାମ ଆସନ ସହିତ ଆଉ 30ଟି ଆସନର ଭୋଟଦାନ ପ୍ରକ୍ରିୟା ଶେଷ। ଆଜିଠାରୁ 45 ବର୍ଷର ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ କରୋନା ଟୀକା ଦିଆଯାଇଛି। ଏଥିପାଇଁ ଦେଶବ୍ୟାପୀ ପୂର୍ବ ପ୍ରସ୍ତୁତି କ୍ରମେ ଟୀକାଦାନର ପ୍ରଥମ ଦିବସ ଶେଷ। ପଶ୍ଚିମବଙ୍ଗ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଜଣେ ବିଜେପି କର୍ମକର୍ତ୍ତାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବେ ସୁପରଷ୍ଟାର ରଜନୀକାନ୍ତ। ଉତ୍ତରାଖଣ୍ଡଠାରେ 2021 ହରିଦ୍ୱାର କୁମ୍ଭମେଳା ପାଇଁ ନୂଆ ଗାଇଡଲାଇନ ଜାରି କଲେ ଉତ୍ତରାଖଣ୍ଡ ସରକାର। ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଅନେକ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ ରାଜ୍ୟ ପରିଦର୍ଶନ କରୁଥିବା ବ୍ୟକ୍ତିକୁ RT-PCR negative ରିପୋର୍ଟ ବହନ କରିବାକୁ ପଡ଼ିବ। କୃଷି ଆଇନ ସମ୍ପର୍କରେ ରିପୋର୍ଟ ଦାଖଲ କଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। କମିଟି ପ୍ରାୟ 85ଟି କୃଷକ ସଂଗଠନ ସହିତ ଆଲୋଚନା କରି ବିବାଦ ସମାଧାନ ସୂତ୍ର ସହ ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରସ୍ତୁତ କରିଥିବା ରିପୋର୍ଟ ଦାଖଲ କରିଥିବା ସୂଚନା ମିଳିଛି। ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଆମାନଙ୍କ ଗର୍ବ ଓ ଗୌରବ। ଆଜି କୋରାପୁଟ ଜିଲ୍ଲାର ଜନ୍ମଦିନ। ସର୍ବୋପରି ଭାରତବର୍ଷରେ ଆଜିର ଦିନକୁ ବୋକା ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବହୁ ତୁଙ୍ଗ ନେତା ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହା ସହିତ ରାଜ୍ୟବ୍ୟାପୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀ, ପ୍ରଗତିଶୀଳ ଉତ୍କଳ ସମାଜ, ଗଞ୍ଜାମ ଓକିଲ ସଂଘ ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଭାଷାବିତ୍, କବି, ଏଭଳିକି ଓଡ଼ିଶାର ସର୍ବସାଧାରଣ ଆଜିର ଦିନକୁ ଖୁବ୍ ଉତ୍ସାହର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ଗ୍ରିଡକୋର ଚେୟାରମ୍ୟାନ ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ପୁରୀ ମାଉସୀ ମା ମନ୍ଦିରରେ ଲୁଟ୍। କିଛି ଦୁର୍ବୃତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀଙ୍କ ଘର ମାଉସୀ ମା ମନ୍ଦିରରେ ପ୍ରବେଶ କରି ହୁଣ୍ଡିରୁ ପ୍ରାୟ 30,000 ଟଙ୍କା ଲୁଟି ନେଇଥିବା ସହ ରୂପା ଅଳଙ୍କାର ମଧ୍ୟ ଚୋରି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ବିଭାଗ ମନାଇଛି 86ତମ ପ୍ରତିଷ୍ଠା ଦିବସ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୋରାପୁଟ ପୋଲିସ ପଡ଼ିଆରେ ଅନୁଷ୍ଠିତ ପୋଲିସ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଡିଆଇଜି ରାଜେଶ ପଣ୍ଡିତ ଯୋଗ ଦେଇଛନ୍ତି। ସେହିଭଳି ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଆଇଜି କବିତା ଜଲାନ ଯୋଗ ଦେଇଛନ୍ତି। ପୋଲିସ ପ୍ରତିଷ୍ଠା ଦିବସରେ ବ୍ରହ୍ମପୁରରେ ଶ୍ରେଷ୍ଠ କାର୍ଯ୍ୟ ପାଇଁ ପୁରସ୍କୃତ ହେଲେ 3 ଥାନା ଅଧିକାରୀ। ସହରରେ କାର୍ଯ୍ୟରତ ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି, ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ ଏବଂ ଗୋସାଣୀ ନୂଆଗାଁ ଥାନା ଆଇଆଇସି ସୁମିତ ସୋରେନ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ଅଧିକାରୀମାନଙ୍କୁ ଶ୍ରେଷ୍ଠ କାର୍ଯ୍ୟ ପାଇଁ ସମ୍ମାନିତ ଓ ପୁରସ୍କୃତ କରିଛନ୍ତି। ଜୁନ୍ 30 ଯାଏଁ ବଢ଼ିଲା ଆଧାର ଓ ପାନ୍ କାର୍ଡ ଲିଙ୍କ ଅବଧି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ଏପ୍ରିଲ 5 ତାରିଖରୁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ସକାଳୁଆ ହେବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ। ଗଞ୍ଜାମ ଜିଲ୍ଲାପାଳଙ୍କ କଠୋର ନିଷ୍ପତ୍ତି। ଓଡ଼ିଶା ତଥା ଜିଲ୍ଲାରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବଢ଼ି ଚାଲିଥିବା ପରିପ୍ରେକ୍ଷୀରେ ପ୍ରବାସୀ ଗଞ୍ଜାମବାସୀଙ୍କ ପାଇଁ ପଞ୍ଚାୟତ ଓ ୱାର୍ଡ ସ୍ତରରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦୋକାନୀ ପଞ୍ଚସୂତ୍ରୀ ନିୟମ ମାନିବା ପାଇଁ ବାଧ୍ୟ, ନ ମାନିଲେ ସିଲ୍ ହେବ ଦୋକାନ। ଆଇସୋଲେସନ ଏବଂ କୋଭିଡ ମେଡିକାଲକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ସବୁ ବ୍ଲକ ଏବଂ ଏନ୍ଏସିରେ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ। ତାରାତାରିଣୀ ମନ୍ଦିର ଏବଂ ପିକନିକ୍ ସ୍ପଟ ଗୁଡ଼ିକରେ ଭୋଜିଭାତ ମନା। ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଶ୍ଵ ମାନବଅଧିକାର ସୁରକ୍ଷା ସଂଗଠନ ସମ୍ବର୍ଦ୍ଧିତ କଲା ଗଞ୍ଜାମ ଓକିଲ ସଂଘକୁ। ଗଞ୍ଜାମ ଓକିଲ ସଂଘର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଏକ ଆଡମ୍ବରପୂର୍ଣ୍ଣ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ସଂଗଠନର ସଭାପତି ରାମକୃଷ୍ଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସଂଗଠନର ଜାତୀୟ ସଭାପତି ଅଭିନ୍ନ କୁମାର ହୋତା ଯୋଗଦେଇ ଗଞ୍ଜାମ ଓକିଲ ସଂଘର ନୂତନ ଭାବେ ନିର୍ବାଚିତ ହୋଇଥିବା ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସହିତ ଓକିଲ ସଂଘର ପୂର୍ବତନ ସଭାପତି ତଥା ସହରର ଜଣେ ପ୍ରତିଷ୍ଠିତ ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସରୋଜ କୁମାର ତ୍ରିପାଠୀ, ସନ୍ତୋଷ କୁମାର ପାଢ଼ୀ, ସୁକାନ୍ତ ମିଶ୍ର, ସୁନୀତା ରାଣୀ ମିଶ୍ର, ପ୍ରିୟା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଧନ୍ୟବାଦ ସଭାପତି ମହୋଦୟ। ସୁଦୂର ଦିଲ୍ଲୀରେ ଯାଇ ଆପଣ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆମର।
ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।